କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ପୋଲିସ ଦ୍ୱାରା ନକଟିଗୁଡା ଭଡା ଘରୁ ସେକ୍ସ ରାକେଟ ଠାବ। ପୋଲିସ ଚଢ଼ାଉରେ 5 ଜଣ ଦେହଜୀବୀ ସହ 3 ଗ୍ରାହକ ଭବାନୀପାଟଣା ଟାଉନ ଥାନାରେ ଅଟକ ରଖିଛି ପୋଲିସ। ପୋଲିସ ଚଢ଼ାଉ ବେଳେ ସେକ୍ସ ରାକେଟ ତାହିର ତାଡମ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। 5 ଦେହଜୀବୀ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀ ରହିଛନ୍ତି। ଗ୍ରାହକଙ୍କ ମଧ୍ୟରେ ଭବାନୀପାଟଣାର 2 ଜଣ ଏବଂ ଧର୍ମଗଡ଼ର ଜଣେ ରହିଥିବା କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ସେକ୍ସ ରାକେଟ ଚଳାଇବାକୁ ନେଇ ତାହିର ତାଡମଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା। ଏସ୍ପିଙ୍କ ସୂଚନା ଅନୁସାରେ ଭବାନୀପାଟଣାରେ ଆଉ କେତେକ ଜାଗାରେ ମଧ୍ୟ ଏଭଳି ରାକେଟ ଚାଲିଛି, ତାକୁ ମଧ୍ୟ ଶୀଘ୍ର ରେଡ୍ କରାଯିବା ସହିତ ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ମଧ୍ୟ ଗିରଫ କରାଯିବ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।